ଆଉ ଜଣେ ଆତଙ୍କବାଦୀ ଗୁପ୍ତଚରକୁ ଜିଅନ୍ତା ଧରି ପକାଇଲେ ଯବାନ। ଭାରତରେ ରହି ପାକିସ୍ତାନୀ ଆତଙ୍କବାଦୀଙ୍କୁ ଗୁପ୍ତ ସୂଚନା ଦେଉଥିଲା। ଭାରତର ଆଇଏନ୍ଏସ୍ ବିକ୍ରାନ୍ତର ସୂଚନା ଆତଙ୍କବାଦୀଙ୍କୁ ଫୋନ୍ କରି ଜଣାଉଥିଲା। କିନ୍ତୁ ଗୁପ୍ତଚରକୁ ଗୋଡ଼ାଇ ଗୋଡ଼ାଇ ଆଜି ଧରି ପକାଇଲେ ଭାରତୀୟ ସେନା। ହଁ ଦର୍ଶକ ବନ୍ଧୁ, ଆଉ ଜଣେ ପାକିସ୍ତାନୀ ଆତଙ୍କବାଦୀ ଗୁପ୍ତଚରକୁ ଭାରତୀୟ ସେନା ଗିରଫ କରିଦେଇଛନ୍ତି। ଭାରତରେ ଲୁଚି ଆଇଏନ୍ଏସ୍ ବିକ୍ରାନ୍ତର ଗୋଟି ଗୋଟି କରି ସୂଚନା ଦେଉଥିଲା। ଆଇଏନ୍ଏସ୍ ବିକ୍ରାନ୍ତ କେଉଁଠି ଅଛି, ଭାରତ ପାକିସ୍ତାନ ଉପରେ ପୁଣି ଥରେ କେବେ ଆକ୍ରମଣ କରିବାକୁ ଯାଉଛି, ତାର ସବୁ ସୂଚନା ଆତଙ୍କବାଦୀଙ୍କୁ ଫୋନ୍ ମାଧ୍ୟମରେ ଜଣାଉଥିଲା। ଆଉ ଭାରତରେ ରହି ପାକିସ୍ତାନୀ ଆତଙ୍କବାଦୀଙ୍କ ପାଇଁ କୁଆଡ଼େ କାମ ମଧ୍ୟ କରୁଥିଲା। କିନ୍ତୁ ଭାରତୀୟ ଯବାନ ଗୋଡ଼ାଇ ଗୋଡ଼ାଇ ଏହି ପାକିସ୍ତାନୀ ଆତଙ୍କବାଦୀ ଗୁପ୍ତଚରକୁ ଧରି ପକାଇଛନ୍ତି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଯୁବକ ଉପରେ, ଯାହାର ନାଁ ହେଉଛି ମୁଜିବୁର ରେହମାନ, ଯିଏକି ଜଣେ ମୁସଲିମ ହେଇ ହିନ୍ଦୁର ପରିଚୟ ଦେଇଥିଲା ଏବଂ ଭାରତୀୟ ନୌସେନାର ହେଡ଼କ୍ୱାର୍ଟରକୁ ଫୋନ୍ କରି ସିଧା ସିଧା ଆଇଏନ୍ଏସ୍ ବିକ୍ରାନ୍ତର ଠିକଣା ବିଷୟରେ ପଚାରିଥିଲା। କିନ୍ତୁ ଏତିକି ବେଳେ ଭାରତୀୟ ଯବାନ ଏହି ନୃଶଂସ ଗୁପ୍ତଚରର ମୋବାଇଲ ନମ୍ବରକୁ ଟ୍ରାକ୍ କରି ତାକୁ ଗୋଡ଼ାଇ ଗୋଡ଼ାଇ ଧରି ପକାଇଥିଲେ। ଆଉ ପଚାରିବାରୁ ଆତଙ୍କବାଦୀ ଗୁପ୍ତଚର ଗୋଟି ଗୋଟି କରି ସବୁ ସତ ମାନି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଗତ 9 ତାରିଖ ସକାଳେ ଭାରତର କୋଚିରେ ଥିବା ଇଣ୍ଡିଆନ୍ ନେଭିର ହେଡ଼କ୍ୱାର୍ଟରକୁ ଏହି ନୃଶଂସ ଯୁବକ ଫୋନ୍ କରିଥିଲା। ପରେ ଇଣ୍ଡିଆନ୍ ନେଭିର କର୍ମଚାରୀ ଯେତେବେଳେ ଯୁବକର ଫୋନ୍କୁ ରିସିଭ୍ କରିଥିଲେ, ସେତିକିବେଳେ ଏହି ନୃଶଂସ ଯୁବକ ନିଜକୁ ଜଣେ ହିନ୍ଦୁର ପରିଚୟ ଦେଇ ନିଜର ନାଁ ରାଘବନ ବୋଲି କହିଥିଲା, ଯାହାଫଳରେ ଇଣ୍ଡିଆନ୍ ନେଭିର କର୍ମଚାରୀ ଜଣକ ଏହି ଯୁବକଙ୍କ ସହିତ କଥା ହେଇଥିଲେ ଆଉ ଆମେ ଆପଣଙ୍କର କେଉଁଭଳି ସେବା କରିପାରିବୁ ବୋଲି ପଚାରିଥିଲେ। ପରେ ଦର୍ଶକ ବନ୍ଧୁ, ଏହି ନୃଶଂସ ଯୁବକ ନିଜକୁ ରାଘବନ ବୋଲି ପରିଚୟ ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟାଳୟରୁ ଫୋନ୍ କରିଛି ବୋଲି ସୂଚନା ଦେଇଥିଲା, ଯାହାଫଳରେ ଇଣ୍ଡିଆନ୍ ନେଭିର କର୍ମଚାରୀମାନେ ଟିକେ ସତର୍କ ହୋଇଯାଇଥିଲେ। କାରଣ ସେତିକିବେଳେ ଏହି ନୃଶଂସ ଯୁବକ ନିଜକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟାଳୟର କର୍ମଚାରୀ କହି ଆଇଏନ୍ଏସ୍ ବିକ୍ରାନ୍ତର ଠିକଣା ପଚାରୁଥିଲା। ଆଇଏନ୍ଏସ୍ ବିକ୍ରାନ୍ତ ଏବେ କେଉଁଠି ଅଛି, ତାର ପ୍ରକୃତ ଲୋକେସନ୍ ପଚାରୁଥିଲା, ଯାହାଫଳରେ ନୌସେନା କର୍ମଚାରୀ ସେଇଠି ସନ୍ଦେହ କରିବା ଆରମ୍ଭ କରିଥିଲେ ଆଉ ସିଧା ଏହି ଯୁବକର ଫୋନ୍କୁ କାଟିଦେଇ ମୋବାଇଲ ନମ୍ବରକୁ ଟ୍ରାକ୍ କରିବାରେ ଲାଗିଥିଲେ। ପରେ ଦର୍ଶକ ବନ୍ଧୁ, ଭାରତୀୟ ଯବାନ ଏହି ଯୁବକର ମୋବାଇଲ ନମ୍ବରକୁ ଟ୍ରାକ୍ କରି ତାକୁ ଗୋଡ଼ାଇ ଗୋଡ଼ାଇ ଧରିବାରେ ସଫଳ ହୋଇଯାଇଥିଲେ। ଆଉ ଯେତିକିବେଳେ ଏ ନୃଶଂସ ଯୁବକକୁ ଗିରଫ କରି ପଚରାଉଚରା କରାଯାଇଥିଲା, ସେତିକିବେଳେ ନୃଶଂସ ଯୁବକ ଭାରତୀୟ ଯବାନଙ୍କ ଆଗରେ ଗୋଟି ଗୋଟି ସତ ମାନି ଯାଇଥିଲା। ଆଉ ହଁ, ମୁଁ ଜଣେ ଆତଙ୍କବାଦୀ ଗୁପ୍ତଚାରୀ ଆଉ ଆତଙ୍କବାଦୀଙ୍କ ପାଇଁ ମୁଁ କାମ କରୁଛି ବୋଲି ନିଜ ମୁହଁରେ ନିଜେ ସତ କହିଦେଇଥିଲା, ଯାହାଫଳରେ ଏଭଳି ନୃଶଂସ ଯୁବକକୁ ଗିରଫ କରାଯାଇ ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ଦେଖିବାକୁ ବାକି ରହିଲା, ଏହି ନୃଶଂସକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ରିପୋର୍ଟ, ଏୱାନ୍ ଓଡ଼ିଆ।